ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଆପଣମାନେ କେମିତି ନିଜ ମୋବାଇଲରେ ଆପ୍ଲାଏ କରିପାରିବେ, ଆପଣମାନଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍, ଲାଇକ୍ କରିବା ଭୁଲନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଆପ୍ଲାଏ କରିବା ପୂର୍ବରୁ ଆପଣମାନେ ଦୁଇଟି କାମ କରିନିଅନ୍ତୁ। ସେ ଦୁଇଟି କାମ କ'ଣ? ଯଦି ଏ ଦୁଇଟି କାମ ଆପଣ ପ୍ରଥମ ନ କରୁଛନ୍ତି, ତ ଆପଣଙ୍କର ପିଏମ୍ କିଷାନ ଆପ୍ଲିକେସନଟି ଶୀଘ୍ର ଅପ୍ରୁଭ୍ ହେବ ନାହିଁ। ତ ଦର୍ଶକ ବନ୍ଧୁ, ପ୍ରଥମ ହେଉଛି ଆପଣଙ୍କର ସିଏମ୍ କିଷାନରେ ହିତାଧିକାରୀ ନାଁ ଆସିବାର ଅଛି। ଯଦି ସିଏମ୍ କିଷାନ ହିତାଧିକାରୀରେ ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ନାଁଟି ଲିଷ୍ଟକୁ ନ ଆସିଛି, ସେ ପର୍ଯ୍ୟନ୍ତ ଆପଣଙ୍କର ପିଏମ୍ କିଷାନରେ ଆପ୍ଲିକେସନଟି ଅପ୍ରୁଭ୍ ହେବ ନାହିଁ। ଏମିତି ବର୍ଷ ବର୍ଷ ସଂଖ୍ୟା ହିଁ ପେଣ୍ଡିଂରେ ପଡ଼ି ରହିବ। ଏଇଟା ଆପଣ ଜାଣି ନିଅନ୍ତୁ। ଆଉ ଗୋଟେ ହେଲା, ଆପଣଙ୍କର କୃଷକ ପୋର୍ଟାଲରେ ରେଜିଷ୍ଟର କରିବା ନିହାତି ଆବଶ୍ୟକ। ତ ଆପଣମାନେ କୃଷକ ପୋର୍ଟାଲରେ ଯାଇ ପ୍ରଥମେ ରେଜିଷ୍ଟର କରିନିଅନ୍ତୁ। ତାପରେ ଆପଣମାନେ ସିଏମ୍ କିଷାନରେ ଆପ୍ଲାଏ କଲା ପରେ, ସିଏମ୍ କିଷାନରେ ଯେତେବେଳେ ଆପଣଙ୍କର ଆପ୍ଲିକେସନଟି ହିତାଧିକାରୀ ଯାହାକି SMF, ଦେଖନ୍ତୁ, SMF ଗୋଟେ ଲିଷ୍ଟ ଅଛି। ଇଏ ଲିଷ୍ଟ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ନାଁ ନ ଆସିଛି, ସେ ପର୍ଯ୍ୟନ୍ତ ଆପଣଙ୍କର ପିଏମ୍ କିଷାନର ଆପ୍ଲିକେସନଟି ପେଣ୍ଡିଂ ହିଁ ରହିବ, ଆପଣ ଜାଣି ନିଅନ୍ତୁ। ତ ସର୍ବପ୍ରଥମେ ଦୁଇଟି କାମ କରିନିଅନ୍ତୁ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ସିଏମ୍ କିଷାନରେ ହିତାଧିକାରୀ ଯାହାକି SMF, ଇଏ ଲିଷ୍ଟକୁ ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ନାଁ ନ ଆସିଛି, ସେ ପର୍ଯ୍ୟନ୍ତ ଆପଣଙ୍କର ପିଏମ୍ କିଷାନର ଆପ୍ଲିକେସନଟି ଅପ୍ରୁଭ୍ ହେବ ନାହିଁ। ଆଉ ଗୋଟେ ହେଲା, କୃଷକ ପୋର୍ଟାଲରେ ବି ରେଜିଷ୍ଟର କରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ କେମିତି ଆପଣ ପିଏମ୍ କିଷାନରେ ଆପ୍ଲାଏ କରିବେ, ତ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଦେଖନ୍ତୁ, ଏଠାରେ ଇଏ ହେଉଛି ପିଏମ୍ କିଷାନର ପୋର୍ଟାଲ। ତ ଏଠାରେ ଦେଖନ୍ତୁ, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ଅପସନ୍ ଅଛି, ୟା ଉପରେ କ୍ଲିକ୍ କରିନିଅନ୍ତୁ। ଆପଣଙ୍କ ଆଗରେ ଏମିତି ଗୋଟେ ଅପସନ୍ ଆସିବ। ଦେଖନ୍ତୁ, ଏଠାରେ ରୁରାଲ ଫାର୍ମର ଅର୍ ଅର୍ବାନ୍। ତ ଆମର ରୁରାଲ ଫାର୍ମର, ଆମର ଗାଁ ଅଞ୍ଚଳ, ତ ଏଠାରେ କ୍ଲିକ୍ କରିଦିଅନ୍ତୁ। ଆଧାର କାର୍ଡ଼ ନମ୍ବରଟି ଏଣ୍ଟର କରିଦିଅନ୍ତୁ, ନିଜର ମୋବାଇଲ ନମ୍ବରଟି ଏଣ୍ଟର କରିଦିଅନ୍ତୁ। ଏହାପରେ ଆପଣଙ୍କର ଷ୍ଟେଟ୍ଟି ସିଲେକ୍ଟ କରିନେବେ। ଏହାପରେ ଏଠାରେ କ୍ୟାପଚାଟି ଏଣ୍ଟର କରି ଗେଟ୍ OTPରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କର ମୋବାଇଲ ଗୋଟେ OTP ଆସିବ, ପ୍ରଥମ ଚାରିଟି ନମ୍ବର OTP ଆସିବ, ଯାହାକି ମୋବାଇଲ ଭେରିଫିକେସନ୍ ପାଇଁ। ତ ମୋବାଇଲ ଏଠାରେ ଏଣ୍ଟର କରି ମୋବାଇଲ ନମ୍ବରଟି ଭେରିଫିକେସନ୍ କରିନିଅନ୍ତୁ। ତାପରେ ଆପଣମାନେ ଆଧାର କାର୍ଡ଼ର eKYC verification କରିନିଅନ୍ତୁ କରି। ଏହାପରେ ଆପଣଙ୍କ ଆଗରେ ଏମିତି ଗୋଟେ ପେଜ୍ ଓପେନ୍ ହେଇଯିବ। ଏଠାରେ ଆପଣଙ୍କ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନିଅନ୍ତୁ, ତାପରେ ସବ୍ ଡିଷ୍ଟ୍ରିକ୍ଟ, ତାପରେ ଆପଣଙ୍କର ବ୍ଲକଟି ଏଠି ସିଲେକ୍ଟ କରିନିଅନ୍ତୁ। ୟାପରେ ଆପଣଙ୍କର ଗାଁଟି ସିଲେକ୍ଟ କରିନିଅନ୍ତୁ। ୟାପରେ ଆପଣଙ୍କର କ୍ୟାଟେଗୋରୀ କ'ଣ, ସେଇଟା ସିଲେକ୍ଟ କରିନିଅନ୍ତୁ, ଜେନେରାଲ, ଅଦର, ST, SC। ତ ଆମର OBC ତ ଏଠାରେ ନାହିଁ, ତ ଏଇଟା ଜେନେରାଲରେ ହିଁ ସିଲେକ୍ଟ କରିବାକୁ ପଡ଼ିବ। ଏଠାରେ ଆପଣଙ୍କର ଯଦି 2 ହେକ୍ଟର କମ୍ ଜମି ଅଛି, ତ ତାହେଲେ ଆପଣମାନେ ସ୍ମଲ୍ କ୍ଲିକ୍ କରନ୍ତୁ। ଯାହା ପାଖରେ 2 ହେକ୍ଟର କମ୍ ଜମି ଅଛି, ସିଏ ଛୋଟ ଚାଷୀ, ତ ଏଠାରେ କ୍ଲିକ୍ କରିବେ। ୟା ପରେ ଆପଣମାନେ ଏଠାରେ ଦେଖନ୍ତୁ, ଲ୍ୟାଣ୍ଡ ରେଜିଷ୍ଟର ID option ଅଛି। ତ ଆପଣ ଯଦି ଲ୍ୟାଣ୍ଡ ରେଜିଷ୍ଟର ID ଜାଣିଛନ୍ତି, ତାହେଲେ ଏଠାରେ ଦେଇଦିଅନ୍ତୁ। ଯଦି ନ ଜାଣିଛନ୍ତି, ୟାକୁ ଖାଲି ଛାଡ଼ି ଦିଅନ୍ତୁ, ମ୍ୟାଣ୍ଡେଟୋରୀ ନୁହେଁ ଏଠାରେ ଲେଖିବା। ୟା ପରେ ଆପଣଙ୍କର ଏଠାରେ ରାସନ କାର୍ଡ଼ ନମ୍ବରଟି ଦେଇଦିଅନ୍ତୁ। ରାସନ କାର୍ଡ଼ ନମ୍ବର ଯଦି ଜାଣିଛନ୍ତି, ନିଶ୍ଚିତ ଭାବେ ଏଠି ଲେଖିଦିଅନ୍ତୁ ରାସନ କାର୍ଡ଼ ନମ୍ବରଟି। ୟା ପରେ ଦେଖନ୍ତୁ, ଏକ୍ସପେକ୍ଟ ଫର୍ PM କିଷାନ ମାନଧନ ଯୋଜନା। ଏଇଟା ଗୋଟେ ହେଉଛି ଇନ୍ସୁରାନ୍ସ ଭଳି ଯୋଜନାଟି। ଆପଣଙ୍କୁ 18 ବର୍ଷରୁ 60 ବର୍ଷ ଭିତରେ ଏ ଇନ୍ସୁରାନ୍ସଟି କିଛି ପେମେଣ୍ଟ ପେ କଲେ କି ଆପଣଙ୍କୁ 60 ବର୍ଷ ପରେ ଆପଣ ମାସକୁ ମିଳିବ। ଏଇଟା ନୋରେ ରଖିଦେବା। ଏହାପରେ ଆପଣମାନେ ଏଠାରେ ନିଜର ଜମିର ବିବରଣୀ ଏଠାରେ ଲେଖିବେ। ତ ଆମର ଜମିର ସିଙ୍ଗଲ ନା ଜଏଣ୍ଟ ଅଛି, ଏଇଟା ଅପସନ୍ ଦେଇଛି। ତ ଆପଣମାନେ ସିଙ୍ଗଲ କି ଜଏଣ୍ଟ ଏଇଟା ସିଲେକ୍ଟ କରିନେବେ। ତ ଦେଖନ୍ତୁ, ଏଠାରେ ଏଡ୍ ଅପସନ୍ ଅଛି, ଏଡ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଫାଷ୍ଟ ଆପଣଙ୍କର ଜମିର ଖାତା ନମ୍ବରଟି ଏଠାରେ ଏଣ୍ଟର କରିନିଅନ୍ତୁ। ଏହାପରେ ଜମିର ପ୍ଲଟ୍ ନମ୍ବରଟି ଏଠାରେ ଏଣ୍ଟର କରିନିଅନ୍ତୁ। ଜମିର କେତେ ପରିମାଣ ଏରିଆ ଏଠାରେ ଲେଖିଦିଅନ୍ତୁ, ଜମି କେତେ ପରିମାଣର ଜମି। ଏହାପରେ ଆପଣ ଜମିଟି 2019 ପୂର୍ବରୁ ପାଇଥିଲେ ନା 2019 ପରେ ପାଇଥିଲେ, ଏଇଟା ସିଲେକ୍ଟ କରିନେବେ। ତ ଆମର 2019 ପରେ ଜମିଟି ପାଇଥିଲୁ, ସରି, 2019 ପୂର୍ବରୁ ଜମିଟି ପାଇଥିଲୁ, ତ ଆମର ବିଫୋରରେ ହିଁ ରହିବ। ୟା ପରେ ଆପଣମାନେ ଜମିଟି କେମିତି ପାଇଥିଲେ, ଡେଥ୍ ଫାଦର, ଡେଥ୍ ହଜବେଣ୍ଡ। ତାପରେ ଆପଣ କେଉଁ ଡେଟ୍ରୁ ଜମିଟି ପାଇଥିଲେ, କେବେଠୁ ଚାଷ କରୁଛନ୍ତି, ତ ଏଇଟା ସିଲେକ୍ଟ କରିନେବେ। ୟା ପରେ ଦେଖନ୍ତୁ, ସବୁ ଠିକ୍ ସେ ଭରିଲା ପରେ ଦେଖିବେ। ତାପରେ ଏଡ୍ ଅପସନ୍ରେ କ୍ଲିକ୍ କରିବେ। ତ ଏଠାରେ ଦେଖନ୍ତୁ, ଜମିର ରେକର୍ଡ଼ ସବୁ ଏଠାରେ ଶୋ କରିବ। ୟା ପରେ ଆପଣମାନେ ଜମିର ପଟ୍ଟାଟି ଏଠାରେ ଅପଲୋଡ଼ କରିଦେବେ। ଦେଖନ୍ତୁ, ଚଏସ୍ ଫାଇଲ୍ର କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ଜମିର ପଟ୍ଟାଟି ଏଠି ନାଁଟି ଶୋ କରିବ। ସବୁ ଚେକ୍ କରିନେବେ ଠିକ୍ସେ। ତାପରେ ଦେଖନ୍ତୁ, ତଳେ ସେଭ୍ ଅପସନ୍ ଅଛି, ସେଭ୍ ଅପସନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ସକ୍ସେସଫୁଲ୍ ଦେଖେଇବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍, ଲାଇକ୍ କରିବା ଭୁଲନ୍ତୁ ନାହିଁ। ଜୟ ହିନ୍ଦ।